ମୋ କଥା, ବୁଝିଲାନି ମୋ ପରିସ୍ଥିତି। ଯଦି ରୁଦ୍ରାଣୀ ଜାଣିଯିବ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି, ମୁଁ କଣ କରିବି?
କଣ ହେଇଛି? ତମେ ଏତେ ଟେନସନରେ?
ମୋ ଟେନସନ ବଢେଇ ଦେଇଛି ସେ ଶିବାନୀ।
ଶିବାନୀ? ଶିବାନୀ କିଏ?
ସେ କିଏ ମୁଁ ତାକୁ ଭଲସେ ଜାଣିନି କି ଚିହ୍ନିନି। ହେଲେ ତାର ଗୋଟେ ଅଛି, ମୋ ସ୍ତ୍ରୀ ହେଇକି ଏ ଘରେ ରହିବ। ମୁଁ ତାକୁ ବାରମ୍ବାର କହୁଛି, ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀ ଘରେ ଅଛି, ତୁ ଆସିବା ଦରକାର ନାହିଁ। ସେତେବେଳେ ବାପା ମାଙ୍କୁ ଅସ୍ତ୍ର କରିକି ସେ ଘରକୁ ଚାଲି ଯାଇଛି। ଆଉ ତମ କଥା ଛାଡ, ମୁଁ ମୋ କଥା କହୁଛି ଶୁଣ। ସାରା ଦୁନିଆ ତ ଜାଣିଛି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା, ମା, ଭାଇ, ଭଉଣୀ କାହାକୁ ବି ଶାନ୍ତିରେ ଟିକେ ରଖେଇ ଦିଏନି। ହେଲେ କେହି କେବେ କହିପାରିବେନି ମୁଁ ଗୋଟେ ଚରିତ୍ରହୀନ ବୋଲି। ମୁଁ କେବଳ ଗୋଟାଏ କଥା ଜାଣିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ସତ କହୁଛି ରୁଦ୍ରାଣୀ, ଯୋଉଦିନ ମୋ ଚରିତ୍ର ଉପରକୁ ଟିକେ ହେଲେ ଆଞ୍ଚ ଉଠିବ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ।
ଦେଖିବ, ଦେଖିବ, ସେ ଶିବାନୀ ଯୋଉଦିନ ତମରି ସାମ୍ନାରେ ଛିଡା ହେଇକି କହିବ ମୁଁ ତା ସ୍ୱାମୀ ବୋଲି।
ସେମିତି ସୁଯୋଗ ତା ଜୀବନରେ କେବେ ବି ଆସିବନି।
ସୁଯୋଗ ଆସି ପହଞ୍ଚି ଯାଇଛି ରୁଦ୍ରାଣୀ। ବାପା ମାଙ୍କ ସେବା କରିବ।
ବାପା ମାଙ୍କ ସେବା ସେ କରିପାରିବନି। ତା ଅବସ୍ଥା ମୁଁ ଏମିତି କରିବି, ସେ ଆପେ ଆପେ ଘର ଛାଡି ଚାଲିଯିବ।
ହେଲେ ତମ ପରି ସରଳ ନିରୀହ ନାରୀ କଣ ଏସବୁ ପାରିବ?
ସରଳ ନିରୀହ ନାରୀ ବି ସିନ୍ଦୁର ପାଇଁ ଉଗ୍ର ରୂପ ନେଇପାରେ। ମୋ ସିନ୍ଦୁର ସମ୍ମାନ ପାଇଁ ମୁଁ କିଛି ବି କରିପାରେ। ଶୁଣ, ମୋ କଥା ଶୁଣ।
ରୁଦ୍ରାଣୀ, ସେ ବଞ୍ଚିବ ତ?